Hello friends, welcome to my channel Subhashree ଡିଜାଇନରକୁ ଆସନ୍ତୁ ଆଜି ଆମେ 38 ସାଇଜ୍ 4 ଟକ୍ସ୍ ବ୍ଲାଉଜ୍ ଶିଖିବା। ତ ପ୍ରଥମେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ଏବେ ବ୍ଲାଉଜ୍ ଶିଖିବା। ପ୍ରଥମେ ଆମେ କପଡ଼ାଟିକୁ ଦୁଇ ଫୋଲ୍ଡିଂ କରି ସାଇଜ୍ କରି ଭାଙ୍ଗି ନେବା। ଛାତିର ଚାରି ଭାଗରୁ ଗୋଟେ ଭାଗ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ମିଶାଇ ଆମେ କପଡ଼ା ଜମେଇବା। କପଡ଼ାଟି ଆମର ଜମିଗଲାଣି। ବର୍ତ୍ତମାନ ଆମେ ଅଣ୍ଟା ଫୋଲ୍ଡିଂ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ଦୁଇ ସାଇଡ଼ରୁ ମାର୍ଜିନ୍ ଟାଣିବା, ଗାରଟି ଯେମିତି ଆମର ପୁରା ସିଧା ହେବ। ବର୍ତ୍ତମାନ ଏହି ପଏଣ୍ଟ ଯୋଡ଼ି ନେବା। ଯଦି ଆପଣ ଅଣ୍ଟା ପଟି ପାଇଁ ଛାଡ଼ୁନାହାନ୍ତି, ଆପଣ 1.5 ଇଞ୍ଚରେ ଜଏଣ୍ଟ କରିପାରିବେ। ସେଇ ଚିହ୍ନଟାରୁ ଆମେ ଏବେ ଲମ୍ବର ମାପ ନେବା। ଲମ୍ବ ଟୋଟାଲ୍ 13 ଅଧେ ଅଛି, ତ ଆମେ 1 ଇଞ୍ଚ ପ୍ଲସ୍ କରିବା। ଟୋଟାଲ୍ ଲମ୍ବ 14 ଅଧେରେ କାଟିବା, ଯେମିତି ଷ୍ଟିଚିଂ ପରେ ଆମର 13 ଅଧେ ରହିବ। ବର୍ତ୍ତମାନ ଏହି ପଏଣ୍ଟ ଆମେ ଯୋଡ଼ି ନେବା। କାନ୍ଧର ମାପ ନେବା। କାନ୍ଧ ଟୋଟାଲ୍ 11 ଇଞ୍ଚ ଅଛି, ତ 11ର ଅଧା ଭାଗ ଆମେ 5 ଅଧେରେ ଗୋଟେ ଚିହ୍ନ ନେବା। ସେଇ ଚିହ୍ନଟାରୁ ତଳକୁ ଆମେ କାଖମଡ଼ା ପାଇଁ ମାପ ନେବା। କାଖମଡ଼ା ଚିହ୍ନ 6 ଅଧେରେ ଗୋଟେ ଦେବେ। ଏହି ପଏଣ୍ଟ ଆମେ ଯୋଡ଼ି ନେବା, କାନ୍ଧ ଚିହ୍ନକୁ କାଖମଡ଼ା ଚିହ୍ନ। ବେକର ମାପ ନେବା। ବେକ କାନ୍ଧ ଆଡ଼ିକି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଦେଖନ୍ତୁ, 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ସେଇ ଚିହ୍ନଟାରୁ ତଳକୁ ଆମେ ବେକର ଡିପ୍ର ମାପ ନେବା। ଏଇଠି ମୁଁ 9 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆପଣ ଯଦି ଚାହିଁବେ 10 ଇଞ୍ଚରେ ବି ଦେଇପାରିବେ। ଫର୍ଚା ପାଇଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ବର୍ତ୍ତମାନ ଏହି ପଏଣ୍ଟ ବି ଆମେ ଯୋଡ଼ି ନେବା। ଛାତିର ମାପ ନେବା। 38 ଛାତିକୁ ଚାରି ଭାଗ କଲେ 9 ଅଧେ ହେଉଛି। ପ୍ରଥମେ ଆମେ 9 ଅଧେରେ ଗୋଟେ ଚିହ୍ନ ନେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ନେବା। ବର୍ତ୍ତମାନ ଅଣ୍ଟାର ମାପ ନେବା। ଅଣ୍ଟା ଅଛି 34, 34କୁ ଚାରି ଭାଗ କଲେ 8 ଅଧେ। ଲୁଜିଂ ପାଇଁ 2 ଇଞ୍ଚରେ ଚିହ୍ନ ନେବା। ବ୍ୟାକ୍ ସାଇଡ଼୍ରେ ଆମର ଟକ୍ସ୍ ଲାଗୁଛି, ଆମେ ଟକ୍ସ୍ ପାଇଁ 1 ଇଞ୍ଚରେ ଗୋଟେ ଚିହ୍ନ ନେବା। ବର୍ତ୍ତମାନ ଏହି ପଏଣ୍ଟ ବି ଆମେ ଯୋଡ଼ି ନେବା ସିଧା କରି। ଟକ୍ସ୍ ପାଇଁ ମାପ ନେବା। ପ୍ରଥମେ ଆମେ ଅଣ୍ଟା ମାପି ନେବା। ଅଣ୍ଟା ଯାହା ଥିବ ତାର ଅଧା ଭାଗରେ ଗୋଟେ ଚିହ୍ନ ନେବା। ଉପର ପଟକୁ 4 ଇଞ୍ଚରେ ଗୋଟେ ଚିହ୍ନ ନେବା। ସେହି ପଏଣ୍ଟ ଆମେ ସିଧା କରି ଯୋଡ଼ି ନେବା। ଟକ୍ସ୍ ପାଇଁ ଆମେ 1 ଇଞ୍ଚ ନେଉଛେ, ତ ଆମେ ଦୁଇ ସାଇଡ଼ରୁ ଅଧ ଅଧ ଇଞ୍ଚ ଚିହ୍ନ ଦେଇ ମିଶାଇ ନେବା। କାଖ ମୋଡ଼ା ଗୋଲ ବୁଲେଇବା। କାଖ ମୋଡ଼ା ଗୋଲ ବୁଲେଇବା ପାଇଁ ଆମେ କଣରୁ 1.5 ଇଞ୍ଚରେ ଗୋଟେ ଚିହ୍ନ ନେବା। କାଖ ମୋଡ଼ା ମାପି ନେବା। କାଖ ମୋଡ଼ା ଯାହା ନେଇଥିବା ତାର ଅଧା ଭାଗରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନ ଆମେ ଛାତିର ଫିଟିଂ ଚିହ୍ନ ପାଖରେ ଡଟ୍ ଡଟ୍ ଦେଇ ମିଶାଇ ନେବା। ମୋଡ଼ା ଗୋଲ ବୁଲେଇ ଦେବା। ଦେଖନ୍ତୁ, ମୋଡ଼ା ଆମର ଗୋଲ ବୁଲିଗଲାଣି। ବର୍ତ୍ତମାନ ଆମେ ବେକ ରାଉଣ୍ଡ ସେପ୍ ଦେଇଦେବା। ବ୍ୟାକ୍ ସାଇଡ଼୍ ମାର୍ଜିନ୍ ଆମର ସରିଗଲାଣି। ବର୍ତ୍ତମାନ ଆମେ କଟିଂ କରିବା। ଦେଖନ୍ତୁ, ଚାକ୍ ଦେଇଦେବା ଫିଟିଂ ଚିହ୍ନ ପାଖରେ। ବ୍ୟାକ୍ ସାଇଡ଼୍ କଟିଂ ଆମର କମ୍ପ୍ଲିଟଲି ସରିଗଲାଣି। ଦେଖନ୍ତୁ, ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ କରିବା ପାଇଁ ଆମେ ପ୍ରଥମେ କପଡ଼ାଟିକୁ ଦୁଇ ଫୋଲ୍ଡିଂ କରି ସାଇଜ୍ କରି ଭାଙ୍ଗି ନେବା। କପଡ଼ାଟି ଆମର ସାଇଜ୍ ହୋଇଗଲାଣି। ପ୍ରଥମେ ଏଇଠି ହାଫ୍ ଇଞ୍ଚରେ ମୁଁ ଏକ ମାର୍ଜିନ୍ ଟାଣୁଛି। କାଜପଟି ବଟମ୍ ପଟି ଲାଗୁଛି, ତ ଆମର ହାଫ୍ ଇଞ୍ଚ ସିଲେଇରେ ଯିବ। ଦେଖନ୍ତୁ, ହାଫ୍ ଇଞ୍ଚରେ ମାର୍ଜିନ୍ ଟାଣି ନେଲି। ବର୍ତ୍ତମାନ ମୁଁ ଏଠି ବ୍ୟାକ୍ ସାଇଡ଼୍ ପକାଇକି ଫ୍ରଣ୍ଟ ସାଇଡ଼୍ କଟିଂ କରିବି। ହାଫ୍ ଇଞ୍ଚ ଚିହ୍ନ ଛାଡ଼ିକି ମୁଁ ଏଠି କପଡ଼ାଟିକୁ ଜମାଉଛି। ଦେଖନ୍ତୁ, ଭଲସେ ସାଇଜ୍ କରି ନେବା। ଲମ୍ବର ମାପ ନେବା। ବ୍ୟାକ୍ ସାଇଡ଼୍ ଲମ୍ବ ମୁଁ 14 ଅଧେ ନେଇଥିଲି। 14 ଅଧେ ପ୍ଲସ୍ 1 ଇଞ୍ଚ ବଢ଼େଇକି ନେଇଥିଲି ଅଣ୍ଟା ଫୋଲ୍ଡିଂ ପାଇଁ। ଅଣ୍ଟା ଫୋଲ୍ଡିଂ ପାଇଁ ଯେଉଁ ନେଇଥିଲି, ମୁଁ ଏବେ ଫୋଲ୍ଡିଂ କରି ନେଉଛି। ଏବେ ଲମ୍ବର ମାପ ନେଉଛି। ଲମ୍ବ 14 ହାଫ୍, ତ ଏକ୍ସଟ୍ରା 2 ଇଞ୍ଚ ବଢ଼େଇକି ନେବା। ସାମ୍ନା ପଟେ ଆମର ଟକ୍ସ ଲାଗୁଛି 4 ଟକ୍ସ ବ୍ଲାଉଜ୍ରେ, ତ 2 ଇଞ୍ଚ ବଢ଼େଇଲି, ଟୋଟାଲ୍ ଆମର 16 ହାଫ୍ ହେଲା। 16 ହାଫ୍ରେ ବର୍ତ୍ତମାନ ସିଧା କରି ଗୋଟେ ଗାର ଟାଣି ନିଅନ୍ତୁ। ବ୍ୟାକ୍ ସାଇଡ଼୍ ଯେମିତି ମାର୍ଜିନ୍ କରିଥିଲେ, ଆମେ ଫ୍ରଣ୍ଟ ସାଇଡ଼୍ ବି ସେମିତି ମାର୍ଜିନ୍ କରିବା। ଦେଖନ୍ତୁ, କାଖ ମଡ଼ା ଗୋଲ ବୁଲେଇ ଦେବା। ଲୁଜିଂ ଚିହ୍ନ ମିଶାଇ ନେବା, ସିଧା କରି ଗାର ଟାଣି ନେବା। ଦେଖନ୍ତୁ, ଆମେ ଏବେ ବ୍ୟାକ୍ ସାଇଡ଼୍କୁ କାଢ଼ି ନେବା। କାଖ ମୋଡ଼ା ଏବେ ମାପି ନେବା। କାଖ ମୋଡ଼ା 6 ଅଧେ ଅଛି, 6 ଅଧେରେ ଚିହ୍ନ ଦେଇ ମିଶାଇ ନେବା। ବେକର ମାପ ନେବା। ବେକ କାନ୍ଧ ଆଡ଼ିକି 2.5 ଇଞ୍ଚରେ ଗୋଟେ ଚିହ୍ନ ନେବା। ସେଇ ଚିହ୍ନଟାରୁ ତଳକୁ ଆମେ ଡିପ୍ର ମାପ ନେବା। 6 ଅଧେରେ ଗୋଟେ ଚିହ୍ନ ଦେବା। ଫର୍ଚା ପାଇଁ 2.5 ଇଞ୍ଚରେ ଗୋଟେ ଚିହ୍ନ ନେବା। ବର୍ତ୍ତମାନ ଆମେ ଏହି ପଏଣ୍ଟ ଏବେ ଯୋଡ଼ି ନେବା। ପଛପଟ କାଖ ମଡ଼ା ଗୋଲ ବୁଲେଇବା ପାଇଁ ଆମେ 1.5 ଇଞ୍ଚରେ ଚିହ୍ନ ନେଇଥିଲେ, ସାମ୍ନା ପଟ ଆମେ 1 ଇଞ୍ଚରେ ଚିହ୍ନ ନେବା। ଏବେ ଆମେ ଗୋଲ ବୁଲେଇ ଦେବା। ମନେ ରଖନ୍ତୁ, ପଛପଟ ଗୋଲ ବୁଲେଇବା ପାଇଁ 1.5 ଇଞ୍ଚରେ ଚିହ୍ନ ଦେବେ, ସାମ୍ନା ପଟ 1 ଇଞ୍ଚ। ବର୍ତ୍ତମାନ ଆମେ ଟକ୍ସର ମାପ ନେବା। 1 ଇଞ୍ଚରେ ଏକ ମାର୍ଜିନ୍ ଟାଣି ସିଧା କରି ଗାର ମିଶାଇ ନେବା। ଯଦି ଆମେ ଟକ୍ସ ପାଇଁ ମାପ ନ ନେଉଛେ, ଆମର ସାମ୍ନା ପଟ ଛୋଟ ପଡ଼ିଯିବ। ଆପଣ 1 ଇଞ୍ଚ ଏକ୍ସଟ୍ରା ସାଇଡ଼ରୁ ଆଡ଼୍ କରିବେ। ଛାତିର ମାପ ନେବା। 9 ଅଧେରେ ଗୋଟେ ଚିହ୍ନ ନେବା। ବର୍ତ୍ତମାନ ଏହି ପଏଣ୍ଟ ଆମେ ସିଧା କରି ଯୋଡ଼ି ନେବା। ଭି ପଟି ପାଇଁ ମାପ ନେବା। ସାଇଡ଼ରୁ ଆମେ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଆଉ ଗୋଟେ ସାଇଡ଼ରୁ ଆମେ 3 ଇଞ୍ଚରେ ଗୋଟେ ଚିହ୍ନ ନେବା। ବର୍ତ୍ତମାନ ଆମେ ଏହି ପଏଣ୍ଟ ତେର୍ଛା କରି ଯୋଡ଼ି ନେବା। 3.5 ଇଞ୍ଚ ଚିହ୍ନଟାରୁ 3 ଇଞ୍ଚ ଚିହ୍ନ। ଭି ପଟି ମାର୍ଜିନ୍ ସରିଗଲାଣି। ଆମେ ଏବେ ବେକର ରାଉଣ୍ଡ ବୁଲେଇବା। ବର୍ତ୍ତମାନ ଆମେ ଏବେ କଟିଂ କରିବା। ଫିଟିଂ ଚିହ୍ନ ପାଖରେ ଚାକ୍ ଦେଇଦେବା। ସାମ୍ନା ପଲା ଆମର କଟିଂ ସରିଗଲାଣି। ଆମେ ଏବେ ଟକ୍ସ ପାଇଁ ମାପ ନେବା। ପ୍ରଥମେ ଆମେ ଯେଉଁ ହାଫ୍ ଇଞ୍ଚ କାଜପଟି ବଟମ୍ ପଟି ପାଇଁ ନେଇଥିଲେ, ହାଫ୍ ଇଞ୍ଚ ଛାଡ଼ିକି ଆମେ 4 ଇଞ୍ଚର ଗୋଟେ ଚିହ୍ନ ନେବା। ସେଇ ଚିହ୍ନଟାରୁ ଉପରକୁ ଆମେ 2.5 ଇଞ୍ଚର ଗୋଟେ ଚିହ୍ନ ନେବା। ଟକ୍ସ ପାଇଁ ଆମର 1 ଇଞ୍ଚ, ତ ଆମେ ସିଧା କରି ଗାର ଟାଣି ନେବା। ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ମିଶାଇ ନେବା। 1 ଇଞ୍ଚ ଆମର ଟକ୍ସ ପାଇଁ ହେଇଗଲା। ଯେଉଁଠି ଆମେ ଟକ୍ସର ମାପ ନେଇଛେ, ସେଇଠୁ ସାଇଡ଼୍ ଟକ୍ସ ପାଇଁ 1.5 ଇଞ୍ଚ ଛାଡ଼ିଦେବା। କାଖ ମଡ଼ା ସାଇଡ଼୍ ଟକ୍ସ ପାଇଁ ବି 1.5 ଇଞ୍ଚ ଛାଡ଼ିଦେବା। ସାଇଡ଼୍ ଟକ୍ସ ପାଇଁ ବି 1.5 ଇଞ୍ଚ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ରାଉଣ୍ଡ ବୁଲେଇଦେବା। ଆମେ ଏବେ ଜାଣିଗଲେ କେଉଁଠି ନେଇ ମିଶାଇବା। ସାଇଡ଼ରୁ 2 ଇଞ୍ଚ ଚିହ୍ନ ନେବା। ବର୍ତ୍ତମାନ ସାଇଡ଼୍ ଟକ୍ସ ଆମେ ସିଧା କରି ମିଶାଇ ନେବା। ଯେଉଁଠି ଆମେ 1.5 ଇଞ୍ଚ ଚିହ୍ନ ଦେଇଥିଲେ, ସେଇଠି ନେଇ କାଖ ସାଇଡ଼୍ ଟକ୍ସ ମିଶାଇବା। ସିଧା କରି ଟାଣି ନେବା ଯେଉଁଠି 1.5 ଇଞ୍ଚ ଚିହ୍ନ ନେଇଥିଲେ। ଦେଖନ୍ତୁ, ବର୍ତ୍ତମାନ ଆମେ କାଜପଟି ବଟମ୍ ପଟି ସାଇଡ଼୍ ଟକ୍ସ ମିଶାଇବା। ପ୍ରଥମେ ଆମେ ସିଧା କରି ମାପି ନେବା, ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ସେଇଠି ଆମେ ଚିହ୍ନ ଦେଇ 1.5 ଇଞ୍ଚ ଚିହ୍ନ ପାଖରେ ମିଶାଇ ନେବା। ସାମ୍ନା ପଟ ମାର୍ଜିନ୍ ସରିଗଲାଣି। ଆମେ ଏବେ ସେଇ ଚିହ୍ନ ଉପରେ ଡବଲ୍ ଡବଲ୍ ଚିହ୍ନ ଦେଇଦେବା, ଯେମିତି ଆର ସାଇଡ଼୍ରେ ଚିହ୍ନ ପଡ଼ିଯିବ, ପ୍ରିଣ୍ଟ ମାରିଲା ବେଳକୁ ସୁବିଧା ହେବ।
ଭି ପଟିର କଟିଂ କରିବା। ଆମେ ଯେମିତି ମାର୍ଜିନ୍ କରିଥିଲେ, ଠିକ୍ ସେହିଭଳି କଟିଂ କରିବା। ଭି ପଟି ଆମର କଟିଂ ସରିଗଲାଣି। ବର୍ତ୍ତମାନ ଆମେ ଶାଢ଼ୀ ପିସ୍ଟିକୁ ପକାଇ କଟିଂ କରିବା। ପ୍ରଥମେ ମୁଁ ଏଠି ହାତ କାଟିବି, ତ 4 ଫୋଲ୍ଡିଂ କରି କପଡ଼ା ଜମେଇଲି। ଦେଖନ୍ତୁ, ସାଇଜ୍ କରି ଜମେଇ ନେଲି। ଉପର ପଟୁ ବି କାଟିକି ସାଇଜ୍ କରି ନେବା। ହାତର ଲମ୍ବ ଟୋଟାଲ୍ 11 ଇଞ୍ଚ ଅଛି, ତ ମୁଁ 1 ଇଞ୍ଚ ପ୍ଲସ୍ କରି ଟୋଟାଲ୍ 12 ଇଞ୍ଚରେ ଲମ୍ବ ନେଲି। ମହୁରି 11 ଇଞ୍ଚ ଅଛି, 11ର ଅଧା ଭାଗ 5 ଅଧରେ ଗୋଟେ ଚିହ୍ନ ଦେବେ, ଲୁଜିଂ ପାଇଁ 2 ଇଞ୍ଚ। ବର୍ତ୍ତମାନ 12 ଇଞ୍ଚରେ ସିଧା କରି ଆଉଥରେ ମାପ ନେଇଯିବା। ସାଇଡ଼ରୁ ସିଧା କରି ଗାର ଟାଣି ନେବା। କାଖ ସାଇଡ଼ରୁ ମାପ ନେବେ, 3.5 ଇଞ୍ଚରେ ଗୋଟେ ଡାଉନ୍ କରିବା। ଏଠି ମୁଁ 3.5 ଇଞ୍ଚରେ ଚିହ୍ନ ନେଲି, ସାଇଡ଼ରୁ 2 ଇଞ୍ଚରେ ଚିହ୍ନ ନେଲି, 2 ଇଞ୍ଚ ଠାରୁ ତେର୍ଛା ଚିହ୍ନ ନେବି, ଯେଉଁଠି ମୁଁ 3.5 ଇଞ୍ଚ ଚିହ୍ନ ନେଲି କାଖ ସାଇଡ଼ରେ। ଦେଖନ୍ତୁ, ମୋଡ଼ା ମାପି ନେବା। ମୋଡ଼ା 8 ଇଞ୍ଚ ହେଉଛି, ତ ଆମେ ମୋଡ଼ା ପାଇଁ 8 ଇଞ୍ଚରେ ଚିହ୍ନ ନେବା, ଲୁଜିଂ ପାଇଁ 2 ଇଞ୍ଚରେ ଚିହ୍ନ ନେବା। ମହୁରି ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ନେବା, ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ମିଶାଇ ନେବା। ବର୍ତ୍ତମାନ ହାତର ମାର୍ଜିନ୍ ସରିଗଲାଣି, ଏବେ କଟିଂ କରିବା। ସାମ୍ନା ପଟ ହାତ ପାଇଁ ହାଫ୍ ଇଞ୍ଚରେ ସେପ୍ ଦେଇକି କାଟିଦେବା। ଏଇଟା ସାମ୍ନା ପଟ ଆମର। ମୁଁ ଏଠି ଫ୍ରଣ୍ଟ ସାଇଡ଼୍ ଲେଖିଦେଉଛି, ଦେଖନ୍ତୁ, ସେଟା ଆମର ଫ୍ରଣ୍ଟ ସାଇଡ଼୍। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ର କଟିଂ କରିବା। କପଡ଼ାଟିକୁ ଭଲସେ ସାଇଜ୍ କରିନେବା। ବ୍ୟାକ୍ ସାଇଡ଼୍ ପକାଇକି ଚାଲନ୍ତୁ କଟିଂ କରିବା। ଚାକ୍ ଦେଇଦେବା। ବେକ ସାଇଡ଼ରୁ କଟିଂ କରିବା। ବ୍ୟାକ୍ ସାଇଡ଼୍ କଟିଂ ସରିଗଲାଣି, ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫିଟିଂ ଚିହ୍ନ ପାଖରେ ଚାକ୍ ଦେଇଦେବା। କାଜ ପଟି ବଟମ୍ ପଟି ଲଗାଇବା ପାଇଁ ଆମେ ଏବେ ସିଧା କରି କାଟି ନେବା। ବର୍ତ୍ତମାନ ସାମ୍ନା ପଟ କଟିଂ ସରିଗଲାଣି, ଦେଖନ୍ତୁ। ଭି ପଟି କଟିଂ କରିବା।
ଭି ପଟି କଟିଂ ସରିଗଲାଣି। ଏବେ ଆମେ କାଜ ପଟି, ବଟମ୍ ପଟି କାଟିବା। ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ପାର୍ଟ ଦେଖାଇ ଦେଉଛି, back side, front side. ଭି ପଟି, ହାତ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ।